ନବମ ଓ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ SS Odia academy YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଯେଉଁ ପିଲାମାନେ ଭିଡ଼ିଓଟିକୁ ଦେଖିବ, ମୁଁ ଆଶା କରୁଛି ସେମାନେ ଏହାର ଠିକ୍ ସଦୁପଯୋଗ କରିବ, କାହିଁକିନା ସ୍କୁଲ ଖୋଲିବା ମାତ୍ରେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲି ଅର୍ଥାତ୍ 21/4/2023 ତାରିଖ ଠାରୁ ଜୁନ୍ 16, ମାନେ 16/6/2023 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସମର ଭ୍ୟାକେସନ୍ ବା ଛୁଟି ଘୋଷଣା କରାଗଲା। ସେଥିପାଇଁ ତୁମେମାନେ ଭଲସେ କେମିତି ପ୍ରସ୍ତୁତ ହେଇପାରିବ, ତ ସେଥିପାଇଁ ଆମେମାନେ ପ୍ରତ୍ୟେକ ବିଷୟର କିଛି କୋଶ୍ଚେନ୍କୁ ଦେଖିବା ଏବଂ ସେ କୋଶ୍ଚେନ୍କୁ ତୁମେ ଯଦି ପ୍ରସ୍ତୁତ ହେବ, ପରୀକ୍ଷା ଖୋଲିବା ମାତ୍ରେ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ, ତାପରେ ଫର୍ମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ତାପରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ ଏବଂ ସେଥିର ସମସ୍ତ ମାର୍କ ଏଡ଼୍ ହେବ, ଯାହାକି ତୁମର କ୍ୟାରିୟର ପାଇଁ ବହୁତ ଗୁରୁତ୍ୱ ବହନ କରିବ। ଯେଉଁମାନେ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରହିବ, ସେମାନେ ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ସମସ୍ତ କୋଶ୍ଚେନ୍ ପାଇପାରିବ ଏବଂ ତାକୁ ଯଦି ତୁମେ ପ୍ରସ୍ତୁତ ହେବ, ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିପାରିବ। ତେଣୁ ମୁଁ ଆଶା କରୁଛି ଚ୍ୟାନେଲ୍ ସହିତ ତୁମେମାନେ ଜଡ଼ିତ ହୋଇକି ରହିବ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଏବଂ all bell notification icon click କରିବା ଦ୍ୱାରା ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତୁମେମାନେ ଯାହା ବି ମୁଁ ଭିଡ଼ିଓ ଆପ୍ଲାଏ କରିବି ତାହା ଦେଖିପାରିବ। ଚାଲ ପିଲେ, ଲେଟ୍ କରିବାନି, ଆରମ୍ଭ କରିବା। ଦେଖ, ଅବକାଶକାଳୀନ ଗୃହ କାର୍ଯ୍ୟ ବା ହଲିଡେ ହୋମୱାର୍କ ଆମେ କ'ଣ କରିବା? ନବମ ଦଶମ ଶ୍ରେଣୀ ପିଲା ଦେଖିଦିଅ, ତୁମର ରହିଛି ନବମ ଶ୍ରେଣୀର ଓଡ଼ିଆ କ୍ୱେଶ୍ଚନ୍ ସବୁ ଦେଖିଦିଅ। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡେସ୍କକୁ ଧୋଇଦିଏ। ଦେଖିଦିଅ, ଏଥିରେ 5ଟି ସର୍ଟ କ୍ୱେଶ୍ଚନ୍ ଅଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସେଇଭଳି ଭାବରେ 1, 2, 3, 4, 5, 6ଟି ଅଛି। ତ ଏଇ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିଦିଅ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସେଇଭଳି ଅଛି ଗ୍ରୀଷ୍ମ ଋତୁ। ତାପରେ ପ୍ରକଳ୍ପ କାର୍ଯ୍ୟ ରହିଛି। ଓଡ଼ିଶାର 3 ଜଣ ବରେଣ୍ୟ କବିଙ୍କର କବିତା ପଢ଼, ସେଥିମଧ୍ୟରୁ ତୁମ ମନପସନ୍ଦର ଜଣେ କବିଙ୍କ ସମ୍ପର୍କରେ 5ଟି ଧାଡ଼ି ଲେଖ। କାହିଁକିନା ପ୍ରକଳ୍ପ କାର୍ଯ୍ୟ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମକୁ ଏହି ଅନୁସାରେ ପ୍ରସ୍ତୁତ ନହେଲେ ତୁମର ମାର୍କ ଆସିବ ନାହିଁ, କାହିଁକିନା ଏଇଟା ସରକାର ଗୋଟେ ନୂଆ ଯୋଜନା କରିଛନ୍ତି, ସେଥିରେ ମାର୍କ ତୁମର ଏଡ଼୍ ହେବ। ତେଣୁ ଯାହା ବି ମୁଁ କ୍ୱେଶ୍ଚନ୍ ତୁମକୁ ଦେଉଛି, ସେଥିରୁ ଅନେକ କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ଆସିବ, ସେଥିପାଇଁ ଭଲସେ ପ୍ରସ୍ତୁତ ହେଇଯାଅ। ତାପରେ ଇଂଲିଶ କ୍ୱେଶ୍ଚନ୍ ଦେଖିଦିଅ ସମସ୍ତ question. Dash said is that gentleman an Indian, ଏଇଟା କେଉଁଥିରୁ ଆସିଛି? ପ୍ରାଇସଲେସ୍ ଗିଫ୍ଟରୁ ଆସିଛି। Home without love is a dash, love and home ବିଷୟରୁ ଆସିଛି। ତ ଏଇ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଭଲ ଭାବରେ ତୁମ ବିଷୟରୁ ଦେଖିଦିଅ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ କରିପାରୁନ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ସେକ୍ସନ୍ ବିରେ ସର୍ଟ କ୍ୱେଶ୍ଚନ୍ ସବୁ ଦେଇଛି ଆଉ ଲଙ୍ଗ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଖିଦିଅ। ପ୍ରୋଜେକ୍ଟ ବେସ୍ଡ କ୍ୱେଶ୍ଚନ୍ ମଧ୍ୟ ରହିଛି ସେକ୍ସନ୍ ସିରେ। ତାପରେ ଇଂଲିଶ ତୁମର ସରିଲା। ମ୍ୟାଥମେଟିକ୍ସ ସେଇଭଳିଆ ଦେଖିଦିଅ, କ୍ୱେଶ୍ଚନ୍ ରହିଛି 1, 2, 3, 4, 5, 6, 7, 8, 8ଟି କ୍ୱେଶ୍ଚନ୍ ଅଛି ସର୍ଟ କ୍ୱେଶ୍ଚନ୍। ସେକ୍ସନ୍ ବିରେ ଦେଖ, ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ ଦେଖିଦିଅ। ସେକ୍ସନ୍ ସିରେ ପ୍ରକଳ୍ପ କାର୍ଯ୍ୟ ଦେଖିଦେବା। ତାପରେ କ୍ୱେଶ୍ଚନ୍ ଗୁଡ଼ିକ ସରିଗଲା। ସରିଲା ପରେ ସାଇନ୍ସ SCP ଆସିଲା। SCPର ମଧ୍ୟ ଦେଖିଦିଅ କ୍ୱେଶ୍ଚନ୍ 1 number, 2 number, 3 number, 4 number, 5 number short question, 5ଟା short question. Section ବିରେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିଅ। ତାପରେ ସେକ୍ସନ୍ ସିରେ ମଧ୍ୟ ସେ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ଦେଖିଦିଅ। ଦେଖି ସାରିଲା ପରେ ତାପରେ ଆମେ ଯିବା SCLକୁ। SCP ସରିଲା, SCL। SCL ଦେଖିଦିଅ, ସୁବର୍ଣ୍ଣ ମର୍କଟ କେଉଁ ଜାତିର ଅନ୍ତର୍ଭୁକ୍ତ? ଫେଲିସ୍ ଟାଇଗ୍ରିସ୍ କେଉଁ ପ୍ରାଣୀର ବୈଜ୍ଞାନିକ ନାମ? ଦ୍ୱିପଦ ଶ୍ରେଣୀ ବିଭାଗ କାହା ଦ୍ୱାରା ଗଠିତ? ଏଥିରେ ମଧ୍ୟ 5ଟି ସର୍ଟ କ୍ୱେଶ୍ଚନ୍ ଅଛି। ତା ସହିତ ଖ ବିଭାଗର ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଖ ବିଭାଗର କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିଅ। ତା ସହିତ ଗ ବିଭାଗର କ୍ୱେଶ୍ଚନ୍ ଦେଖିଦିଅ, ପ୍ରକଳ୍ପ କାର୍ଯ୍ୟ। SCP SCL ସରିଲା। ତାପରେ ଆମେ ସାଂସ୍କ୍ରିଟ କ୍ୱେଶ୍ଚନ୍ ଦେଖିଦେବା। ସାଂସ୍କ୍ରିଟ ମଧ୍ୟ ଦେଖିଦିଅ, 1, 2, 3, 4, 5ଟି ସର୍ଟ କ୍ୱେଶ୍ଚନ୍। ତାପରେ ଏକ ପଦରେ ଉତ୍ତର ଲେଖ। ତା ସହିତ ଆଉ ମଧ୍ୟ ଆହୁରି ଅନେକ କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। ତାପରେ ପ୍ରୋଜେକ୍ଟ ୱାର୍କ 4 ନମ୍ବର କ୍ୱେଶ୍ଚନ୍। ତାପରେ ହିନ୍ଦୀ କ୍ୱେଶ୍ଚନ୍ ଦେଖିଦିଅ। ଯେଉଁମାନେ ହିନ୍ଦୀ ନେଇଥିବ ସେମାନଙ୍କ ପାଇଁ ସହଜ ହେଇପାରିବ, କାହିଁକିନା ଏଥିରୁ ଅନେକ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ତ ଏଥିରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଦେଖିଦିଅ, 5ଟି ଅଛି। ତାପରେ 2 ନମ୍ବର ଦେଖିଦିଅ, ନିମ୍ନଲିଖିତ ପ୍ରଶ୍ନ କେ ଉତ୍ତର ଏକ ଏକ ବାକ୍ୟ ମେ ଦୀଜିଏ। ତାର କ୍ୱେଶ୍ଚନ୍ ଗୁଡ଼ାକ ସବୁ ଦେଖିଦିଅ। ଏଥିରେ ମଧ୍ୟ ଅଛି 5ଟି କ୍ୱେଶ୍ଚନ୍। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ, अपने राज्य या जिले के किसी महान व्यक्ति का परिचय लगभग से शब्द में दीजिए। ତେଣୁ 3 ନମ୍ବର କ୍ୱେଶ୍ଚନ୍ ଦେଖିଦେଲେ। ତାପରେ ଇତିହାସ କ୍ୱେଶ୍ଚନ୍ ଦେଖିଦିଅ। ଇତିହାସ, ରାଜନୀତି ବିଜ୍ଞାନ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ। ଶିଳ୍ପ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? 1, 2, 3, 4, 5ଟି କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ଅଛି। ଖ ବିଭାଗର ମଧ୍ୟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ। ତାପରେ ଗ ବିଭାଗର କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିବ। ଏଇ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ସାରିଲ। ତାପରେ ଦେଖିଦିଅ ଭୂଗୋଳ ଓ ଅର୍ଥନୀତି। ଭୂଗୋଳ କ୍ୱେଶ୍ଚନ୍ ଗୁଡ଼ିକ ଏଥିରେ ଅଛି। କ ବିଭାଗରେ ଦେଖିଦିଅ, 5ଟା ସର୍ଟ କ୍ୱେଶ୍ଚନ୍ ଅଛି। ଖ ବିଭାଗର ସେଇଭଳି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଅଛି। ତାପରେ ଗ ବିଭାଗର ପ୍ରକଳ୍ପ କାର୍ଯ୍ୟ 2ଟା କ୍ୱେଶ୍ଚନ୍ ଦିଆହେଇଛି, ସେଗୁଡ଼ାକ କରିପାରିବ। ତାପରେ ଦଶମ ଶ୍ରେଣୀ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନ୍ ସବୁ ଦେଖିଦେବା। ଦେଖିଦିଅ ଓଡ଼ିଆ କ୍ୱେଶ୍ଚନ୍ ସବୁ କ'ଣ କ'ଣ ଅଛି। ଓଡ଼ିଆ କ୍ୱେଶ୍ଚନ୍ 5ଟି ସର୍ଟ କ୍ୱେଶ୍ଚନ୍, ଖ ବିଭାଗର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ଦେଖିଦିଅ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଯେଉଁମାନେ ଦେଖିକି ଯିବ ପରୀକ୍ଷା ସ୍କୁଲ ଖୋଲିଲା ପରେ ଫର୍ମେଟିଭ୍ ଆସେସମେଣ୍ଟର ଅନେକ କ୍ୱେଶ୍ଚନ୍ ଏଥିରୁ ତୁମର ଆସିବ ଏବଂ ପର୍ଯ୍ୟାୟକ୍ରମେ ଆମେ ଅବସରକାଳୀନ ବା ଯେଉଁଟା ସମର ଭ୍ୟାକେସନ୍ ପାଇଁ ଯେଉଁ କ୍ୱେଶ୍ଚନ୍ ରହିଛି ସେ କ୍ୱେଶ୍ଚନ୍ ମୁଁ ପର୍ଯ୍ୟାୟକ୍ରମେ ତୁମକୁ ଦେଉଥିବି। ସବଜେକ୍ଟ ୱାଇଜ୍, ବିଷୟ ୱାଇଜ୍, ଟପିକ୍ ୱାଇଜ୍ ତୁମକୁ ପ୍ରସ୍ତୁତ ହେବା ପାଇଁ ସହଜ ହେବ। ଏବଂ ଯେ କ୍ୱେଶ୍ଚନ୍ ଉତ୍ତର ତୁମେ କରିପାରୁନ ତାକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଇଂଲିଶ କ୍ୱେଶ୍ଚନ୍ ଦେଖିଦିଅ ସେଇଭଳି ଭାବରେ। According to the poet the summer sun is dash, ଏଇଟା କେଉଁଥିରୁ ଆସିଛି ନା all things bright and beautiful. The two season described in the poem, ସେଇଟା ମଧ୍ୟ ସେଇଥିରୁ ଆସିଛି। An open area of grassland is called dash, ଏଇଟା ମଧ୍ୟ ସେଥିରୁ ଆସିଛି। How did Lencho, ଏଇଟା ଲେଞ୍ଚୋଟା ଆସିଛି ଏ ଲେଟର୍ ଟୁ ଗଡ୍ ବିଷୟରୁ ଆସିଛି। ମୁଁ କାହିଁକି ଆନ୍ସର୍ କହୁନାହିଁ ନା ମୁଁ ଯଦି ଆନ୍ସର୍ କହିବି ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ ନାହିଁ, ତେଣୁ ତୁମେ ନିଜେ କର। ଯଦି କୌଣସିଥିରେ ପ୍ରଶ୍ନର ଆନ୍ସର୍ ଆସୁନି ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ସେକ୍ସନ୍ ବି ଦେଖିଦେବା, ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍, ତାପରେ ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ଦେଖିଦିଅ, ତାପରେ ପ୍ରୋଜେକ୍ଟ ବେସ୍ଡ କ୍ୱେଶ୍ଚନ୍ ଦେଖିଦିଅ। ଇଂଲିଶ ସରିଲା, ମ୍ୟାଥମେଟିକ୍ସ ସେଇଭଳି ଭାବରେ ଦେଖିଦିଅ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ମ୍ୟାଥମେଟିକ୍ସରେ ଦେଖିଦିଅ ଭଲ ଭାବରେ। ତାପରେ ସେକ୍ସନ୍ ବିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିଦିଅ। ସେକ୍ସନ୍ ସିର ପ୍ରକଳ୍ପ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ତାକୁ ଭଲ ଭାବରେ ଦେଖ, କାହିଁକିନା ଏଇଥିରୁ ହିଁ କ୍ୱେଶ୍ଚନ୍ ତୁମର ଡାଇରେକ୍ଟ ଆସିଯିବ ସବୁ। ସେକ୍ସନ୍ ସାଇନ୍ସ ତାପରେ ଦେଖିଦେବା, ଏସ୍ସିପିର କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦେବା, ସର୍ଟ କ୍ୱେଶ୍ଚନ୍ ଦେଖିଦିଅ ସାଇନ୍ସର 1 2 3 4 5 ସର୍ଟ କ୍ୱେଶ୍ଚନ୍। ତାପରେ ସେକ୍ସନ୍ ବିର କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ, ସେକ୍ସନ୍ ସିର କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ, ପ୍ରକଳ୍ପ କାର୍ଯ୍ୟ। ତାପରେ ସାଇନ୍ସ ଏସ୍ସିଏଲ୍ର କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ। ଏସ୍ସିଏଲ୍ ମଧ୍ୟ ସେଇଭଳି ଭାବରେ 5ଟା କ୍ୱେଶ୍ଚନ୍ ଅଛି, ତାକୁ ଦେଖିଦିଅ। ତାପରେ ଖ ବିଭାଗର କ୍ୱେଶ୍ଚନ୍ ରହିଛି, ତାକୁ ଦେଖିଦିଅ। ତାପରେ ପ୍ରକଳ୍ପ କାର୍ଯ୍ୟ କ୍ୱେଶ୍ଚନ୍କୁ ଦେଖିଦିଅ। ତାପରେ ସାଂସ୍କ୍ରିଟ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ସେଇଭଳି ଭାବରେ ଦେଖିଦିଅ। ଅଧୋଲିଖିତ ପ୍ରଶ୍ନାନ୍ ପଠିତ୍ୱା ବିକଳ୍ପ ମଧ୍ୟାତ୍ ଶୁଦ୍ଧମୁତ୍ତରଂ ଚିନୁତ, ଏ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ। ତାପରେ 2 ନମ୍ବର ଏକ ପଦେନ ଉତ୍ତରଂ ଲିଖତ ଦେଖିଦିଅ। 3 ନମ୍ବର କ୍ୱେଶ୍ଚନ୍, 4 ନମ୍ବର ପ୍ରୋଜେକ୍ଟ ଦେଖିଦିଅ। ତାପରେ ହିନ୍ଦୀରେ ସେଇଭଳି ଭାବରେ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତାପରେ ଇତିହାସ ଓ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିବ। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ତ ଏଗୁଡ଼ାକ ବହୁତ ଇଜି କ୍ୱେଶ୍ଚନ୍ ଅଛି, କିଛି ନାହିଁ, ଯେ ବିଷୟ ପଢ଼ିବ ତାକୁ ଆରାମସେ ଆସିଯିବ, କଷ୍ଟ କିଛି ହେବ ନାହିଁ। ଆଉ ଯେଉଁମାନେ ବି ଯଦି ଆନ୍ସର୍ ଜାଣିପାରିବନି ବା ପାଇପାରିବନି ବା କିଛି ବି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାକୁ ତୁମ ସହିତ ଅଛି, ରହିଥିବି। ଖାଲି ତୁମେ ସପୋର୍ଟ କର, ମୁଁ ତୁମ ସହିତ ପୁରା ପରୀକ୍ଷା ଯାଏଁ ଅଛି। ନବମ ଶ୍ରେଣୀ ପିଲା ଦଶମ ପରୀକ୍ଷାରେ ଭଲ କରିପାରିବ, ଦଶମ ଶ୍ରେଣୀ ପିଲା ଏ ବର୍ଷ ପରୀକ୍ଷାରେ ଭଲ କରିପାରିବ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ସପୋର୍ଟ କରିବ, ଏଭଳି ଭାବରେ ଭଲ ପାଇବା ଦେଉଥିବ। ଖ ବିଭାଗର କ୍ୱେଶ୍ଚନ୍ ଦେଖିଦିଅ, ଗ ବିଭାଗର କ୍ୱେଶ୍ଚନ୍ ଦେଖିଦିଅ। ତାପରେ ଭୂଗୋଳ ଅର୍ଥନୀତିର କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦେବା। 1 ନମ୍ବର, 3 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଖ ର କ୍ୱେଶ୍ଚନ୍ ଗୁଡ଼ା ଦେଖିଦିଅ, ଗ ବିଭାଗର କ୍ୱେଶ୍ଚନ୍ ଦେଖିଦିଅ, ଗ ବିଭାଗର ଯେଉଁ ପ୍ରୋଜେକ୍ଟ ୱାର୍କ ରହିଛି ସେଗୁଡ଼ାକ ଦେଖିଦିଅ। ତ ଏଇଠି ସମସ୍ତ କ୍ୱେଶ୍ଚନ୍ ଆମର ସରିଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମ ପାଇଁ ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଲାଭଦାୟୀ ହେବ, କାହିଁକିନା ଏଥିରେ ଅନେକ କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ଆସିବ। ତେଣୁ ଆଶା କରୁଛି ତୁମେମାନେ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିବ, ଆଉ ଚ୍ୟାନେଲକୁ ଏଇଭଳିଆ ଭାବରେ ସବସ୍କ୍ରାଇବ୍ କରିବା ସହିତ all bell notification icon click କରିଦିଅ, ଯାହାଦ୍ୱାରା ତୁମ ପାଖରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେମାନେ ପରୀକ୍ଷାରେ ବହୁତ ଭଲ ନମ୍ବର ରଖିପାରିବ। ରହୁଛି, ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।